ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା programme legal aid workers ଲ ସଂଗଠନ ଓ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ମଙ୍ଗୁଳି ଛକ ନିକଟରେ ଥିବା ଟୋଲଗେଟ୍ ଦେଇ ଯାଉଥିବା ଲୋକମାନଙ୍କୁ ଯମ ମହାରାଜ ଓ ଚିତ୍ରଗୁପ୍ତ ବେଶରେ ଥିବା ଆମର ସଭ୍ୟମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ସାହୁ, Deputy Commissioner Police 7th Battalion, Saswat Kumar Jena, Additional Block Development Officer Kailash Chandra Baral ସମାଜସେବୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲିଗାଲ ଏଡ୍ ୱାର୍କର୍ସ ସଂଗଠନର ସଭାପତି ସୁଶାନ୍ତ କୁମାର ନାୟକ, ସମ୍ପାଦକ ମାନସ କୁମାର ସାହୁ, ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ପବିତ୍ର ମୋହନ ସାହୁ, କାର୍ଯ୍ୟକାରୀ ସମ୍ପାଦକ ଚନ୍ଦ୍ରମୋହନ ସାହୁ, ପ୍ରକାଶ ନାୟକ, ଜୟନ୍ତୀ ନାଥ, ରଞ୍ଜନ ବେହେରା, ରାଜେଶ ଓଝା, କୌଶଲ୍ୟା କୈଳାସ, ରଶ୍ମି ଦାସ, ସ୍ମୃତି ସୁଧା ବେହେରା, ଏ ଲକ୍ଷ୍ମୀ ରେଡ୍ଡି, ପୂର୍ଣ୍ଣମ ନାଥ, ଗୀତି ସୁହାସିନୀ ସାହୁ, ସୁଚିତ୍ରା ବେହେରା, ପ୍ରଭାତୀ ଜେନା, ରଶ୍ମିରେଖା ନାୟକ, ସୀମାରେଖା ନାୟକ, ସୁକାନ୍ତ ପ୍ରଧାନ, ସଂକଳ୍ପ ରଞ୍ଜନ ସାହୁ ଓ ଶାଶ୍ୱତ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, S News Odia.
ଆଜି ଲିଗାଲ ଏଡ୍ ୱାର୍କର୍ସ ଲ ଅନୁଷ୍ଠାନ, ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଡଗରାସାହିର ଦୁଇଟି ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅବ୍ୟାହତ ରଖିଅଛୁ।
ଯମ କ'ଣ ସଚେତନତା ବାର୍ତ୍ତା ଦେବେ?
ଆଜି ଯମ ବାର୍ତ୍ତା ଦେଉଛନ୍ତି ଯେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ଦୁଇ ଚକିଆରେ କେବଳ ଦୁଇ ଜଣ ଯାଆନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଳାନ୍ତୁ।
ନମସ୍କାର, ମୁଁ ସୁଚିତ୍ରା ବେହେରା, ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ହେଉଛି ଆମେ ଏଇ ଯେଉଁ ଆମର ଏନ୍ଏଚ୍ରେ ଆମେ ଆଜି ଆମ ଭାରତ ସରକାରଙ୍କ ତରଫରୁ ଚାଲିଥିବା ଯେଉଁ ସଡ଼କ ସୁରକ୍ଷା ଯେଉଁ ଗୋଟେ ମାସ ଧରିକି ଚାଲିଛି, ଆଜି ତାର ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ କି ଲୋକମାନଙ୍କୁ ଆମେ କେମିତି ସଚେତନ କରିବୁ। ଲୋକମାନେ ସବୁବେଳେ ହେଲମେଟ୍ ପିନ୍ଧିବେ, ଯେତେ ସବୁ ସେଫ୍ଟି ନିୟମ ଅଛି ସବୁଗୁଡ଼ା ମାନିକି ସେ ରାସ୍ତାରେ ଯିବେ। ଯେତେବେଳେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଦ୍ରୁତ ଗତିରେ ଟୋଟାଲ ଗାଡ଼ି ଚଲେଇବେ ହିଁ ନାହିଁ। ଆଉ ଯେଉଁ ୟଙ୍ଗ ଜେନେରେସନର ପିପୁଲ ଅଛନ୍ତି, ସେ ନିଜକୁ ଇମ୍ପ୍ରେସ୍ କରିବା ପାଇଁ ବହୁତ ଷ୍ଟାଇଲରେ ଗାଡ଼ି ଚଲାଉଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ସେମିତି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଆମର ଏଇ ଯେଉଁ ପ୍ରୋଗ୍ରାମଟା ଆଜି ଚାଲିଛି, ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଆଉ ଲିଗାଲ ଏଡ୍ ଲର ମିଳିତ ଆନୁକୂଲ୍ୟରେ ଆମେ ଏଠି କରୁଛୁ। ଏଇ ଆମର ଏଇ ଯେଉଁ ଟ୍ରଷ୍ଟ କାର୍ଯ୍ୟକ୍ରମ ଦ୍ୱାରା ଆମର ମୁଁ ଦେଖିବାକୁ ଚାହୁଁଛି କି ଏଠି ଆମର 80% ଲୋକ କ'ଣ କରୁଛନ୍ତି, ସଚେତନ ହୋଇସାରିଲେଣି। ଆଉ ଯେଉଁ 20% ଲୋକ ସଚେତନ ହୋଇନାହାନ୍ତି, ଆମେ ପ୍ରୟାସ କରୁଛୁ ସେମାନେ କେମିତି ସଚେତନ ହେବେ ଆଉ ଟ୍ରାଫିକ୍ ନିୟମ ମାନିବେ। ଯେତେ ଗୁଡ଼ିଏ ସେଫ୍ଟି ଇକ୍ୱିପମେଣ୍ଟସ୍ ଅଛି, ଯେମିତିକି ହେଲମେଟ୍ ହଉ ଆଉ ସିଟ୍ ବେଲ୍ଟ ହଉ, ଏସବୁକୁ ଠିକ୍ ଭାବରେ ୟୁଜ୍ କରିବେ। ଆଉ ଆମେ ଆଉ ଗୋଟେ ରିକ୍ୱେଷ୍ଟ କରୁଛି କି ଯେତେବେଳେ ଆମେ ଡ୍ରାଇଭ୍ କରୁଛେ, ସେତେବେଳେ ଆମେ ଡ୍ରିଙ୍କ କରିବା ନାହିଁ। Don't drink, never drink, କେବେ ବି ଡ୍ରିଙ୍କ କରନ୍ତୁ ନାହିଁ। ଆଉ ଯେତେ ସମ୍ଭବ ଟ୍ରାଫିକ୍ର ନିୟମ ମାନିକି ଚାଲନ୍ତୁ, ସର୍ବଦା ହେଲମେଟ୍।